ଜମିବାଡି ବିବାଦକୁ ନେଇ ଲଙ୍କାକାଣ୍ଡ। ଦିଅର ଭୁଲିଗଲା ହିତାହିତ ଜ୍ଞାନ। ସାମାନ୍ୟ ଜାଗା ଟିକିଏ ପାଇଁ ନିଜ ଭାଉଜକୁ ଅତି ନିର୍ଦ୍ଦୟ ଭାବରେ କରିଛି ଆକ୍ରମଣ। ଆଉ ଆକ୍ରମଣରେ ଗୁରୁତର ହୋଇ ଭାଉଜ ଏବେ ଡାକ୍ତରଖାନାରେ ଜୀବନ ମରଣ ସହିତ କରୁଛି ସଂଗ୍ରାମ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ନୁଦଡିହା ନୂଆଗାଁ ଗ୍ରାମରେ। ନୂଆଗାଁ ଗ୍ରାମର ଆରତୀ ରାଉତ ନିଜ ଜମି ଉପରେ ଘର ତିଆରି କରିଛନ୍ତି। ଆଉ ଉକ୍ତ ଘର ତିଆରି କରିବା ପୂର୍ବ ଜମିବାଡ଼ିକୁ ନେଇଥିବା କଥାକୁ ଆରତୀ ଓ ତାଙ୍କ ଦିଅର ଶରତ ଚନ୍ଦ୍ର ରାଉତଙ୍କ ସମେତ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ସମାଧାନ କରାଯାଇଥିଲା। ହେଲେ ଗତକାଲି ହଠାତ୍ ଦିଅର ରକ୍ତ ଚାଉଳ ଚୋବାଇ ଜମିବାଡ଼ିକୁ ନେଇ ଆରମ୍ଭ କରିଥିଲା ବିବାଦ, ଯାହାକି ହଠାତ୍ ଆରତୀଙ୍କ ଘରକୁ ଆସି ଦିଅର ଶରତ ଚନ୍ଦ୍ର ରାଉତ ଏଠାରେ କଣ ପାଇଁ ଘର କରୁଛ ବୋଲି କହିବା ସହିତ ଗାଳିଗୁଲଜ କରିଥିଲା। ଏହା ସହିତ ଘରର ଅଧା ନିର୍ମିତ କାନ୍ଥକୁ ଗୋଇଠା ମାରି ଭାଙ୍ଗି ଦେଇଥିଲା। ଏହାକୁ ବିରୋଧ କରିଥିଲେ ଆରତୀ। ଏହାପରେ ଉତ୍କ୍ଷିପ୍ତ ହୋଇ ଦିଅର ଶରତ ନିଜ ଭାଉଜ ଆରତୀଙ୍କୁ ମାଡ଼ ମାରି ତଳେ ପକାଇଦେବା ପରେ ଏକ ଶାବଳରେ ତାଙ୍କ ମୁଣ୍ଡକୁ ମାରି ଫଟାଇ ଦେଇଥିଲା, ଯେଉଁଥିରେ ଆରତୀ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଉଦଳା ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାରିପଦା ଓ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ସେ ଆଇସିୟୁରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଏହି ଘଟଣାକୁ ନେଇ ଆକ୍ରମଣର ଶିକାର ହୋଇଥିବା ମହିଳାଙ୍କ ଝିଅ କପ୍ତିପଦା ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ଏତେ ପର୍ଯ୍ୟନ୍ତ ଆକ୍ରମଣକାରୀକୁ ପୋଲିସ ଗିରଫ କରିପାରିନାହିଁ।
ମୋ ନାଁ ସୋନାଲି ରାଉତ।
କ'ଣ ହେଇଛି କାଲି ଘଟଣା କ'ଣ ହେଇଛି?
କାଲି ଘଟଣା ମାନେ ସେ କକା ଜଣେ ତାଙ୍କର ଆମ ଘର କାମ ଚାଲିଥାଏ, ଆଉ ତାଙ୍କ ଜାଗାରେ କ'ଣ ଆମ ଘର ହେଇଛି ବୋଲି ଆସିକି ଦାବି କରିକି ଆଗେ ଘରକୁ ଗୁଇଠା ମାରିକି ଭାଙ୍ଗିଲେ। ଆଉ ତା କିଛି ସମୟ ପରେ ଝଗଡ଼ା ବହୁତ ଜୋରସେ ବଢ଼ିଲା। ବଢ଼ିଲା ପରେ ବାପା ଆଉ ଭାଇକୁ କିଛି ଗ୍ରାମବାସୀ ଆଉ ଘର ଲୋକ ଅଟକେଇକି ରଖିଲେ। ରଖିଲା ପରେ ମା ଚାହୁଁଥିଲେ ଯେ ସେ ଯେଉଁ କକାଙ୍କୁ ଯାଇକି ବୁଝେଇବା ପାଇଁ ଯେ ଝଗଡ଼ାକୁ ନ କରିକି ସମାଧାନ ବାଟ ଖୋଜ, ଏଇଭଳିଆ କଥା ଚାଲିଥାଏ। ଆଉ ସିଏ ମାଆଙ୍କୁ ପେଲନ୍ତି, ଆଉ ମା ସାଙ୍ଗେ ସାଙ୍ଗେ ତଳେ ପଡ଼ିଯାଆନ୍ତି। ଆଉ ମା ପଡ଼ିଯିବା ସମୟରେ ସେ ତଳେ ପଡ଼ିଥିବା ଶାବଳକୁ ଉଠେଇକି ପୁରା ମୁଣ୍ଡକୁ ଶକ୍ତ ପ୍ରହାର କଲେ, ଆଉ ମା ସାଙ୍ଗେ ସାଙ୍ଗେ ସେଇଠି ଚେତାଶୂନ୍ୟ ହେଇକି ପୁରା ସିରିୟସ୍ ଅବସ୍ଥା ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ନେଇକି ଉଦଳା ମେଡ଼ିକାଲରେ ଭର୍ତ୍ତି କଲୁ। ଉଦଳା ମେଡ଼ିକାଲରେ କଣ୍ଡିସନ୍ ଖରାପ ହେବା ଯୋଗୁଁ ଆମେ ବାରିପଦା ମେଡ଼ିକାଲ, ବାରିପଦା ମେଡ଼ିକାଲରେ ସେଠି ପ୍ରାଥମିକ ଚିକିତ୍ସା ଟିକେ କରିକି ପୁଣି ସାଙ୍ଗେ ସାଙ୍ଗେ ଆମକୁ କଟକ ରେଫର କରାହେଇଥିଲା। ଆଉ କଟକ ରେଫର କଲା ପରେ ଆଉ ସେଠି ସିଚୁଏସନ୍ ଭୟଙ୍କର ପରିସ୍ଥିତି ଯେତେବେଳେ ଆରମ୍ଭ ହେବାକୁ ଲାଗିଲା, ଆମେ ଚାହିଁଲୁ ତାଙ୍କୁ ଭୁବନେଶ୍ୱରର ସ୍ପୋର୍ଟସ ମେଡ଼ିକାଲରେ ଏବେ ମା ଆଇସିୟୁରେ ଆଡ଼ମିଟ୍ ହେଇଛନ୍ତି। ଆଉ ସିଚୁଏସନ୍ ବହୁତ ପରିସ୍ଥିତି।
ଯିଏ ମାଆଙ୍କୁ ବାଡ଼େଇଛନ୍ତି ତାଙ୍କ ନାଁ କ'ଣ?
ତାଙ୍କ ନାଁ ଶରତ ଚନ୍ଦ୍ର ରାଉତ।
ସେ କ'ଣ ହୁଅନ୍ତି?
ସିଏ ଦାଦା ହୁଅନ୍ତି, ମାଆଙ୍କର ଦାଦା ଶ୍ୱଶୁରଙ୍କ ପୁଅ, ମାଆଙ୍କ ଦେଉର।
ମୋ ନାଁ ହେଉଛି ସୋମନାଥ ରାଉତ। ମୋ ବାପା ନାଁ ହେଉଛି କୃଷ୍ଣଚନ୍ଦ୍ର ରାଉତ। ଘର ନୂଆ।
କ'ଣ ହେଇଛି କାଲି ଘଟଣା କ'ଣ ହେଇଥିଲା?
କାଲି ଘଟଣା ସେଇ ଜାଗା ପାଇଁ ପାଟିମୁଣ୍ଡ ଲାଗିଲେ, ଲାଗିକି ତାକୁ ଆଗର ଆସିକି ସେ କାନ୍ଥକୁ ଗୁଇଠା ମାରି କାନ୍ଥ ଗଡ଼େଇ ଦେଲେ। ତାପରେ ସେଇଠି ପାଟିମୁଣ୍ଡ ନାଗି ପିଟାମରା ହେଇଛନ୍ତି। ସେଇଟା ମୋତେ ଦେଖାଗଲାନି, କିନ୍ତୁ ମା ବୋଲି ଚିତ୍କାର କରିକି ଯେତେବେଳେ ତଳେ ପଡ଼ିଯାଇଛି, ମା ବୋଲି ଚିତ୍କାର କରୁଛି, ସେତେବେଳେ ମୁଁ ଉଠିକି ଦୌଡ଼ିଛି। ମୁଁ ତ ଚାଲିପାରୁନି, ମୋ ଗୋଡ଼ ବି ଭଲ ନାହିଁ। ଆଉ ଯାଇକି ଦେଖିଲା ବେଳକୁ ତଳେ ପଡ଼ିଯାଇଛି, ରକ୍ତ ବୋହୁଛି, ଆଉ ସମସ୍ତେ କୁଣ୍ଢେଇକି ଧରିଛନ୍ତି।
ଯିଏ
ସେ ଆମେ କାମ ଚାଲିଥିଲା, କାମ ଚାଲିଲା ପରେ ସେ ଭାଇ ସିଆଡ଼ୁ ଆଇଲେ। ଆସିଲା ପରେ ଆମର କାମ ଚାଲିଛି, କହୁଛି, କହିଲେ ଯେ ରସା କାମ ବନ୍ଦ କର, ଆଉ ମୁଁ ମାପ କରିସାରିଲା ପରେ ସିମେଣ୍ଟ ଗୁଣ୍ଡ ପକାଇ ସାରିଲା ପରେ ତୁମେ କାନ୍ଥ ଉଠେଇବ। ଏଇ କାନ୍ଥ ଉଠେଇବ ଦେଇ କହିଦେଇ ଗଲା। ଆମେ କହିଲେ ଯେ ଆଉ ଗୋଟେ ଲେୟାର ଜୁଡ଼ି ସାରିଲା ପରେ ଆମେ ବନ୍ଦ କରିଦେବା। ଆମେ କଥା ହେଲେ ଗୋଟେ ଲେୟାର ଜୁଡ଼ିକି ସାରିନେ ମସଲା ଭଙ୍ଗା ହେଇନାହିଁ। ସେ ଫେରି ଏବାଟେ ଯାଇକି ବୁଲି ଆସିକି କହିଲେ ଯେ ରସା ନାହିଁ କନି ତୁମକୁ ବନ୍ଦ କରିତେ ନା, ଆମେ ମାମୁଁ ବନ୍ଦ କରିଦେବା, ଖାଲି ଏଇ ଲେୟାରଟା ପରେ ବନ୍ଦ କରିଦେବା। ଦେଇକି ଯେମିତି ନ ମାନିଲେ, ଦେଇକି ଗଲା, ଆମେ ତ ବନ୍ଦ କରିଦେବା, ତୁମେ କହିଯାଇଛ ନା ବନ୍ଦ କରିଦେବା ଆମେ ଦଉ। ହେଲା ପରେ ସେ ଧାଇଁକି ଆଇଲା ପରିକି ଇଆଡ଼େ ଯେଉଁ ସେ ନଖୀନ୍ଦ୍ର ଭାଇ, ତାଙ୍କ ଘର ଯିଏ ମାଲିକ, ସେ କହିଲା ତାହେଲେ ତୁ ଜାଗା ନେବୁ ତ? କହିଲା ମୋର ଏଇଠି କିନ୍ତୁ ଜାଗା ଅଛି, ତୁ କାହିଁକି ପଥର କାହିଁ ଏଇଠି ବସେଇଛୁ, ମାଟି କାହିଁ ଢାଳିଛୁ? କହିଲା ମୁଁ ମାଟି ଢାଳିଛି, ତୁ ଯେ ଜାଗା ନେବୁ ମୋ କତିରୁ, ତୋର କହିନେ ମୋର ଘୁଞ୍ଚେଇ ଦେମି, ମୁଁ ଘୁଞ୍ଚେଇ ଦେମି,
କ'ଣ ହେଲା ଘଟଣା କ'ଣ?
ହଁ,
କହିନେ ମୁଁ ଘୁଞ୍ଚେଇ ଦେମି। ତୁ ମୋତେ ଆସିକି କହିଲୁନି ନା ମୁଁ ଭାଉଜକୁ କହିଥିନି, ତୁ କାହିଁ ଭାଉଜ କାହିଁ କହିତେ ଗଲୁ, ମୋତେ ଆସିକି କହିଲୁନି? ମୋତେ କହିଥିଲେ ମୁଁ ଘୁଞ୍ଚେଇ ଦେଇଥାନ୍ତି, ସେଇଟା ଟେମ୍ପୋରାରୀ ରଖିଦିଆହେଇଛି।
ତାପରେ ସେ କ'ଣ କଲେ?
ତାପରେ କ'ଣ କଲେ?
ତାପରେ ସେ ଆସି ନାଗିଲେ। ନାଗିଲା ପରେ ଯେତେବେଳେ ସେ ଗୁଇଠା ମାରିଦେଲେ କାନ୍ଥଟାକୁ, ମାରିଦେଲା ପରେ ନଖୀନ୍ଦ୍ର ଭାଇ କହିଲେ ଯେ ମୁଁ କେମିତି ଜାଗା ନେବୁ ଆନା ଦେଖିବା ଏଇଠିକି, କେମିତି ଜାଗା ନେବୁ ଏଇଠିକି ଆ, ତୁ ଜାଗା ନେବୁ କେମିତି ଆ, ତୁ କାହିଁ ମୋ କାନ୍ଥ କାହିଁ ଭାଙ୍ଗିଲୁ ଆଗେ ଦେଇକି ନାଗିଲ ସେଠି ଜୋରସୋର, ଆଉ ଜୋରସୋର ପିଠା ମରା ନାଗିଗଲେ।
କ'ଣ ହେଇଛି କ'ଣ?
ନାଗିଗଲା ପରେ ଆମେ ସେଇ ଘର ମାଲିକର ତାଙ୍କ ପୁଅକୁ ଆମେ କୁଣ୍ଢେଇ ରଖିଛେ। ସେ ଭାଇ ଶାବଳଟେ ନେଇକି ଆଡ଼େ ଗଲେ। ଆମେ କହିଲେ ତାଙ୍କର ଖୁଣ୍ଟ ଆଣିଛନ୍ତି ପୋତିବେ, ଆଉ ପୋତିବା ସମୟରେ ଆମ ଭାଉଜ ଯିଏ ମାଡ଼ ଖାଇଛନ୍ତି ସିଏ ସେଇଠି ଯାଉଥିଲେ, ତାଙ୍କ ଶାବଳଟାକୁ ଛଡ଼େଇକି ନେଇଯିବେ ଗୋଟେ, ଆଉ ଆମେ ଆକୁ ଅଟକେଇ ରଖିଛେ।
ରଖିଲା ପରେ ସିଏ ଯେତେବେଳେ ତାକୁ ପିଟି ଦେଇଛନ୍ତି, ଆମେ ତ ଏଠି ଧରିଥିଲେ ନା ତାଙ୍କ ପୁଅକୁ, ଆମେ ଆଉ ପିଟିବାଟା ତ ଲକ୍ଷ୍ୟ କଲୁ। ଯେତେବେଳେ ପଡ଼ିଗଲେ, ଯେତେବେଳେ ଆମେ ଆକୁ ଛାଡ଼ି ଦେଇକି ତାଙ୍କ କତିକି ଧାଇଁଲେ। ଦେଖିଲା ବେଳକୁ ରକ୍ତ ତାର ବୋହି ଯାଉଛି, ମାନେ ଏକାଥରେ କହିବୁ କି ସେ ରକ୍ତ ଦେଖିଲାକୁ ବି ଆମକୁ ଆଶ୍ଚର୍ଯ୍ୟ, ମାନେ ଦର୍ଜ ହେଇଯାଉଛି ପୁରା ଏକବାର ରକ୍ତ ବାନ୍ତି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।